କୋରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ତାର କାୟା ବିସ୍ତାର କରୁଥିବାରୁ ଏହାକୁ ଦୃଷ୍ଟିରେ ରଖି କୁଚିଣ୍ଡା ପ୍ରଶାସନର ତତ୍ପରତା। ଆଜି କୁଚିଣ୍ଡାରେ ମାସ୍କ ଚେକିଂ କଡ଼ାକଡ଼ି କରିଦିଆଯାଇଛି। କୁଚିଣ୍ଡା ଥାନା ଅଧିକାରୀ କମଳ କୁମାର ପଣ୍ଡା ଏବଂ ତହସିଲଦାର ପ୍ରତିମା ପିଙ୍ଗ ନିଜେ ଉପସ୍ଥିତ ରହି ବିଭିନ୍ନ ଛକ ଜାଗାମାନଙ୍କରେ ମାସ୍କ ଯାଞ୍ଚ କରୁଥିଲେ। ମାସ୍କ ପିନ୍ଧି ନଥିବା ଲୋକଙ୍କମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। କୋରୋନାରୁ ଆମକୁ ବଞ୍ଚିବାକୁ ହେଲେ ମାସ୍କ ଓ ସାନିଟାଇଜର ଓ ସାମୟିକ ଦୂରତ୍ୱ ଧ୍ୟାନ ରଖିବାକୁ ପଡ଼ିବ। କୁଚିଣ୍ଡା ପ୍ରଶାସନ ପକ୍ଷରୁ ଓ ଏ ମିଡ଼ିଆ 24 ତରଫରୁ ଜନସାଧାରଣଙ୍କୁ ନିବେଦନ କରାଯାଉଛି ଯେ ଆପଣମାନେ ସମସ୍ତେ ସରକାରଙ୍କ କୋଭିଡ଼ ଗାଇଡ୍ ଲାଇନ୍ ମାନି ଚଳନ୍ତୁ ଓ ସୁରକ୍ଷିତ ରୁହନ୍ତୁ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଆବଜିମିନି ମିଡ଼ିଆ 24।